ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି।
ହଁ, ହଁ।
ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି।
ଆମେ ସୁନ୍ଦରୀ ହେଲୁ ଯେ ତମର କାଣା କ୍ଷତି କରୁଛୁ ଆମେ?
ଆମେ କାଣା କହିଲୁ ବା? ଆମେ ସୁନ୍ଦର ଖାଲି ସୁନ୍ଦରୀ ଦିଶୁଛ ବୋଲେ।
ନାଇଁ ଗୋ, ନାଇଁ ଗୋ, ଏତେ ସୁନ୍ଦର କିଏ କରିଛନ୍ତି କହ ତ?
ହଁ।
ହେଲା, ତମେ ପରଦୁଚିଆଟା ଗୋ ପିଲା।
କିଏ କହିଲା?
ତମେ ପରଦୁଚିଆଟା ନା ଲୋ?
ନାଇଁ ତ? ତମକେ ହେନ୍ତା ଲାଗୁଥିବା। ବାବୁରେ।
ଭାଇ ମନା କରିଛନ୍।
ହଁ। କାହାକେ ନାଇଁ ଦେଖବ ବୋଲିଛନ୍।
ଜଣେ ବୋଇଲା ଦେଖୁଛ କି, ଖରାପ ଜିନିଷ ଦେଖିବି ନାହିଁ ବୋଇଲା, ଚଷମା ପିନ୍ଧିବି। ମୁଇଁ ଯେ ଖରାପ କଥା ବି ଶୁଣ ବୋଇଲା।
ହଁ, ହଁ।
ଆର୍ ହେ ବୁବରା ତ ଚୁପ୍ ପଡ଼ିଯିବ।
ବୋଇଲେ ତମେ ତିନି ଯାକ ମାକଡ଼।
ମା ଭାଇ ରେ ମାକଡ଼।
ବାବୁରେ।
ଆମେ ହଉଛୁ ବାନର।
ହଇ ବାନର। କହ, କହ।
ଲାଜ ନାଇଁ ନ ବାନର। ବାବୁରେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି। ବାବୁରେ, ଆଗୋ ଏଡ଼େ ହିନିମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିବାହ ହେଲୁ।
ଦେଖ ନନି, ବିହା ପୁରା ହେଲା କଥା ପରେ ହେଟା ହିନମାନ କଥା ଦେଖ ଗୋ ମା ମାନେ।
ବାବୁରେ।
ସଂସାର ସମସ୍ତେ ବିହା ହେସନ୍। ଆରେ ମୁଇଁ ବି ବିହା ହେଲି। ହଁ। ବିହା ହେଲେ କାଣା ହେଇଗଲା? କେଡ଼େ ହିନମାନ ତୋହରି କରମ ଚନ୍ଦ୍ରସେନା ବିହା ହେଲୁ। ତୋର ବିହା ହେଲା ନାଇଁ?
ବିହା ହେବାଟା ମନା ନାଇଁ। ତାର ସେକେଣ୍ଡ ପଦ କାଁ ବୋଲୁଛେ ପହଲା ଶୁଣ।
କାଁ ବୋଲୁଛେ?
ହଁ, କହିଦେ ପିଲା।
କାଁ ବୋଲୁଛେ?
ବାବୁରେ, ଆଗୋ ଏଡ଼େ ହିନିମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିବାହ ହେଲୁ।
କାଁ ହେଲା?
ଏ ନପୁଂସକ ଗୁଟେକେ ବିହା ହେଇ କରି, ବାବୁ, ତାଙ୍କ ସାଙ୍ଗଟା ମାନେ, କାହାର ଘରେ ତିନିଟା, କାହାର ଘରେ ଦୁଇଟା ଛୁଆ ହେଲେ ନ। ହେଲେ କାଁ କରବୁ?
ଆମର ଘରେ ତ ତିନିଟା ହେଲେ ବାବୁ।
ତମ ଘରେ? ହଁ। ଫେର ଗୁଟେ ହେଲା କାଁ? ହଁ। ଫେର ଗୁଟେ ହେଲା? ମତେ କେନ୍ତା ନି କହିଲୁ ସେ? ବାବୁରେ, ତ ଏଡ଼େ ହିନିମାନ ତୋହରି କରମରେ ଚନ୍ଦ୍ରସେନା ବିବାହ ହେଲୁ। ହଁ। ଆଗୋ ନପୁଂସକ ଗୁଟେକେ ବିହା ହେଇ କରି, ନାଇଁ ଗୋ ଛୁଆ ପିଲା ନାଇଁ ପାଇଲୁ। ଆହା।
ମୁଇଁ ଛୁଆ ପିଲା ନାଇଁ ପାଇଲେ, ତମର ଛୁଆ ପିଲା ବି ମାଗି ଯାଉଛନ୍ତି, ମାନେ ଛୁଆ ପିଲା ଉଠାଇ ଦଉଛ।
ବାବୁରେ, ଇଟା ଉପରେ କାଁ ବଚନ ଜାଣିଛୁ? ଆଗୋ ବନ୍ଧା ବଲି କରି ତତେ କହେ ଦେଖ। ବନ୍ଧା ବଲି କରି ତତେ କହେ ଦେଖ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କି। ଜିଆ ବାବୁରା କରି ଯାଉଛେ, ମୁହଁକେ ମାନି ଯାଉଛେ। ଜିଆ ବାବୁରା କରି ଯାଉଛେ, ମୁହଁକେ ମାନି ଯାଉଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦର କିଏ ଗଢ଼ିଛି। କାଣା କହିଲ ଅଛି ବାବୁ? ଆମେ ବି ଛୁଆ ଦିନେ ବିହା ହେଇଥିଲୁ। କାଁ ହେଇଥିଲା କି ରେ? ମାଇ ଘରେ ବି ଯମୁନା କୂଲକେ ଯାଇଛନ୍, ଆର୍ ମୁଇଁ ବି ଯମୁନା କୂଲକେ ପହଞ୍ଚିଛେଁ। ସେ ସମୟରେ କାଁ କରିଛନ୍? ସେମାନେ କାଚି କୁରା ଖେଲୁଛନ୍। ହଁ, କାଚି କୁରି କହୁଥାନ୍। ଯେ କେନ୍ତା କଲେ? ଏମାନେ ସେ ପୁତଲିକେ ଧରିକିରି ତାହାକେ ବିହା କୁରା କରୁଛନ୍। ମୁଇଁ ଗଲି ଏନ୍ତା ମୁଇଁ ବରପିଲା ହାମି ବୋଲି।
ମତେ କିଏ ବିହା ହବ ବୋଇଲେ? ହାଁ? କେନ୍ତା ହେନ୍ତା ବୋଇଲି? ମତେ ମାନେ ପିଟତେ ନ। ଆମେ ତ ବୁଦ୍ଧି ବିହା କରୁଛୁ, ତମେ କାହା ବିହା ବୋଇଲେ, ବିହା ହେଇଯାଇଛ ବୋଇଲେ। ଯେ କେତେ କାନ୍ଦିଲି ପିଲା।
କେନ୍ତା କାନ୍ଦିଲୁ?
ଆର୍ କେନ୍ତା କରି ଜାଣିଛୁ? ଏମାନେ ଘର ବନେଇଥିଲେ, ସେ ଘରକେ ପୁରା ଏନ୍ତା ମେଟେଇ ଦେଲି।
ଭାଙ୍ଗିଦେଲୁ।
ମତେ ନି ଖୋଲା କାନ୍ଦୁଛି। ମତେ ପାରବି ନା। ତ କେନ୍ତା କରି ମତେ ଜାଣିଛୁ? ଏମାନେ ଚଟିଆ ପଟି ଦେଇକି ମତେ ଫେର ବାନ୍ଧିଦେଲେ।
ସବୁ ଗୋପୀମାନେ ଦେଖିବେ।
ହଁ। ଯେ କେନ୍ତା ହେଲା ଜାଣିଛୁ? ସେନୁ ନାରଦ ଆଇଲେ। ନାରଦ ଆଇଲେ ଆର୍ ବୋଇଲେ, ବାବୁ ତୋର ମନ ଅଛି? ମୋର ମନ କେତେ କେତେ ଅଛି ବୋଇଲେ। ହେନ୍ତା ହେଲେ ବିହା କରିବି ନା ବୋଇଲେ। ବ୍ରହ୍ମା ବି ଆଇଲେ, ନାରଦ ବି ଆଇଲେ, ବିହା କରିଦେଇଥିଲି। ତେଣୁ କାଁ ହେଇଛି? ଆଗୋ ତମେ ବି ଗଲ ଯମୁନା ଗୋ, ମାଇ ମୁଇଁ ବି ଗଲି ଯମୁନା।
ହଁ। ଆମେ ତ ସବୁଦିନ ଗାଧି ଆସୁ ଏ ବନକେ।
ହଁ।
ଯମୁନା ଗାଧି ଆସୁ।
ହଇ।
ଆମର ପଛେ ପଛେ ତୋର ଗାଧି
ବାବୁ, ତୁଇ ତ ଜାନିଛୁ ଯେ କଦମ ତ ନମ୍ବର ଆଖଡ଼ା ସାଲ। ହାଁ? ନା, ସବୁବେଳେ ବସେଇଥିସି। ଗୋଟେ ଗାଈ ବଳଦ ଛାଡ଼ି ସେ ହେଟା ବସେଇଥିସି।
କେତେ ହେଲା ଖାଲି ପଛେ ପଛେ ହଉଛ, ବାର ନାମ ଦଉଛ, କେତେ କଥା ବାବା କହିଦେଲ ଦେଖ ତ।
ଏ ବାବୁ, ଆଗୋ ତମେ ବି ଗଲ ଯମୁନା ଗୋ, ମାଇ ମୁଇଁ ବି ଗଲି ଯମୁନା। ଆଗୋ ତମର ଆମର ଭାବ ପ୍ରେମ ଦେଖି କରି ବିହା କରିଦେଲେ ବ୍ରହ୍ମା। ବାବୁରେ, କାଁ ହେଇଛି? ଏ ବାବୁ, ଯେତେବେଳେ ବିହା ଯୋଡ଼ା ହେସନ୍ ଲୋ, ଭୁଜି ମାଗି ଖାଇକି ଯିଏ ଯାହାର ଘରକେ ପଲାସନ୍। ଆର୍ ମଧୁଶଯ୍ୟା ବୋଲି ଗୋଟେ ରାତି ଥିସି।
ହଁ, ମଧୁଶଯ୍ୟା ରାତି।
3 ନମ୍ବର ଦିନ। ତେଣୁ କାଁ ହେଇଛି? ଯେତେବେଳେ ମଧୁଶଯ୍ୟା ହେଇଛେ, କାଁ ହେଲା ଜାଣିଛୁ? ଯେନ୍ଟା ଆମ ସମ୍ବଲପୁରୀ ୱାର୍ଡରେ କହେସନ୍ ଚଉଠି ରାତି। ବାବୁରେ, ଏ ବାବୁ, ସେ ମଧୁଶଯ୍ୟା ଦିନର କଥା ମନେ ପଡୁଛି। ସେ ମଧୁଶଯ୍ୟା ଦିନର କଥା ମନେ ପଡୁଛି। ମାଇ ଗୋ, ମାଇ ଗୋ, ମାଇ ଗୋ, କି ସୁନ୍ଦର କିଏ କରିଛି। ମାଇ ଗୋ, ମାଇ ଗୋ, ମାଇ ଗୋ, କି ସୁନ୍ଦର, କି ସୁନ୍ଦର, ସୁନ୍ଦର କିଏ କରିଛି। ତାରପରେ ବାବୁରେ କାଣା ହେଇଛି? ଏ ବାବୁ, ଆଉ ଗୋଟେ କଥା ମତେ ଡାଉଟ ଲାଗୁଛି। ତୋର ଘରେ ଏଇଟା ଫେର ଗୋଟେ ହେଲା। ତିନିଟା ହେଲେ ନା? କିଏ? ମୁଇଁ ତ ଛୁଆ ବେଲେ ବିହା ହେଇଥିଲି। ହେଥିରେ କେତେ ହେଇଛି? ବାବୁରେ, ତ ତେଣୁ କାଣା ହେଇଛି? ଆଗୋ ବନ୍ଧ୍ୟା କି ବିଟପୀ କହ ରସବତୀ ରେ, ଶୁଣିବେ ସଭାଜନ। ତମେ ବନ୍ଧ୍ୟା କି ବିଟପୀ ଆଜି ସଭାରେ ପ୍ରମାଣ ଦେବାକେ ପଡବା। ବାବୁରେ, ଆଗୋ ବନ୍ଧ୍ୟା କି ବିଟପୀ କହ ରସବତୀ ରେ, ଏ ଶୁଣିବେ ସଭାଜନ। ଆଗୋ ସଭାରେ ପ୍ରମାଣ ଦେଇ ନ କହିବୁ, ଏ ଶୁଣିବାକୁ ମୋର ମନ। ଯଦି ବନ୍ଧ୍ୟା, ଏ ବାବୁ, ଯଦି ବନ୍ଧ୍ୟା ତାହେଲେ ଛୁଆ ପିଲା ନାଇଁ ହେଇ, ଆର୍ ଯଦି ବିଟପୀ, ତାହେଲେ ଛୁଆ ପିଲା ହେଇଥିବା।
ଯଦି ଛୁଆ ପିଲା ହେଇଲେ ବିଟପୀ।
ବିଟପୀ।
ଆର୍ ଛୁଆ ପିଲା ନାଇଁ ହେଇବ
ବନ୍ଧ୍ୟା। ତେଣୁ କାଁ ହେଇଛି? ଆଗୋ ବନ୍ଧ୍ୟା କି ବିଟପୀ କହ ରସବତୀ, ଏ ଶୁଣିବେ ସଭାଜନ। ଆରି ସଭାରେ ପ୍ରମାଣ ଦେଇ ନ କହିବୁ, ଏ ଶୁଣିବାକୁ ମୋର ମନ। ବାବୁରେ, ଗୀତା ବସେଇ ବସେଇ ଗୀତେ ବିପି ଦେଖି ଦେଖି। ଗୀତା ବସେଇ ବସେଇ ଗୀତେ ବିପି ଦେଖି ଦେଖି। ଆର୍ ମାଇ ଗୋ, ମାଇ ଗୋ, ମାଇ ଗୋ, କି ସୁନ୍ଦର କିଏ ଗଢ଼ିଛି।
ଦେଖ, କେନ୍ତା ରହିକେ ଗାଉଛେ।
ମତେ ବନ୍ଧ୍ୟା କି ବିଟପୀ ବୋଲି କହୁଛ।
ହେନ୍ତା ନାଇଁ ବୋଲା। କେନ୍ତା ହେଇଯାଉଛି। ଗୋ ମା।
କେନ୍ତା ନାଇଁ ଯିବ? 250, 500, ତମେ କହିଲେ ବନେ ଲାଗ୍ସି, ଆମେ କହିଲେ କାନ୍ଦସ।
ମୋର ବୋଉ କେନ୍ତା ହେଇଯାଇଥିଲା ନାକି?
କାଁ ହଉଛି?
ବାବୁରେ, ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତେ ସୁନ୍ଦର କିଏ ଗଢ଼ିଲେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏତେ ସୁନ୍ଦର କିଏ ଗଢ଼ିଲେ?
ମତେ କହିଲେ, ତମେ ବନ୍ଧ୍ୟା ବୋଲି। କହିଦେମା, କହିଦେବି ଲୋ ବନି। ସେ ରହସ୍ୟମୟ କଥା, ରହସ୍ୟମୟ କଥା ତମକୁ କହିଦେବି ଲୋ ବନି। ଆରେ ଶୁଣି ଯା, ଶୁଣି ଯା ହରି, ଆରେ ଶୁଣି ଯା, ଶୁଣି ଯା ହରି, ପୁରାଣ ରୀତି ଗୋ, ପୁରାଣ ରୀତି। ଆରେ ଶୁଣି ଯା, ଶୁଣି ଯା ହରି, ପୁରାଣ ରୀତି। ଆରେ ନୁହଇ ମୁଁ ବନ୍ଧ୍ୟା କିବା, ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ, ନୁହେଁ ବିଟପି। ଶୁଣି ଯା, ଶୁଣି ଯା। ପିତା ମାତାଙ୍କ ଯୁକ୍ତ କରେ, ଆର୍ ବିଧି ଜାଣିଛି ଠିକ କରେ। ବ୍ରହ୍ମା, ଶଙ୍କର, ବାସୁଦେବ, ସୀତାର ଅନ୍ୟଥା କରିବ। ମୋର ଫଟା କପାଲେ ଲେଖା ହେଇଥିଲା ବୋଲି ମୋ ଦାଦା ଚନ୍ଦ୍ରସେନାକେ ବିହା ହେଲି। ଆର୍ ଆଜି ମୁଇଁ ଏତେ କଥାବାର୍ତ୍ତା ଶୁଣୁଛେ। ଆର୍ ଚନ୍ଦ୍ରସେନା ବିବାହ ହେଲି ଗୋ। ତେଣୁ ମତେ ବନ୍ଧ୍ୟା ବୋଲି, ତେଣୁ ମତେ ବନ୍ଧ୍ୟା ବୋଲି କହନ୍ତି ଗୋପୀ ଗୋ, କହନ୍ତି ଗୋପୀ। ଶୁଣି ଯା, ଶୁଣି ଯା ହରି, ଶୁଣି ଯା, ଶୁଣି ଯା ହରି। ଦିନେ ମୁଇଁ ବୋଇଲି କି, ହେ କୃଷ୍ଣଚନ୍ଦ୍ର ଭଗବାନ, ତୁମ ଲାଗି କେତେ କେତେ ନିନ୍ଦା ଅପମାନ ସହୁଛେ, କେତେ କଥାବାର୍ତ୍ତା ଶୁଣୁଛେ। ଈଶ୍ୱର ଗୋପନଗରର ସବୁ ଗୋପୀମାନେ ମତେ ବିଟପି, ଦୁର୍ନାରୀ ବୋଲି ସମସ୍ତେ କହେସନ୍। ଏ ଧନା, ମୁଇଁ ଆଉ ସଂସାରେ ନାଇଁ ବଞ୍ଚେ ବୋଲି ଦିନେ କହିଲି ଯେ, ଦିନେ କୃଷ୍ଣଚନ୍ଦ୍ର ଭଗବାନ କେନ୍ତା କଲେ ଜାଣିଛ? ଆର୍ ତୁମ୍ଭେ ପ୍ରସନ୍ନ ହୋଇଲ। କୁଞ୍ଜବନକୁ ଡାକିଲ ବା କୁଞ୍ଜବନକୁ ଡାକିଲ।
ଥିଲେ ସେଇ ଦିନ ବଲି, ସେଇ ଦିନ କଥା ସୋର କରିଦେଲେ ମୋ ଛାତିରେ ନିଆଁ ଜଳି ଯାଏସି। ଆର୍ ସେଦିନ ମୁଁ ଗର୍ଭବତୀ। ମୁଇଁ ବନ୍ଧ୍ୟା ନୁହେଁ କି ମୁଇଁ ବିଟପୀ ବି ନୁହେଁ। ମୁଇଁ କୃଷ୍ଣଚନ୍ଦ୍ର ଭଗବାନଙ୍କର ଔରସରୁ ଦୁଇଟା ପୁଅ ପାଇଥିଲି। କିଏ କିଏ ଜାଣିଛ? ମାରୁତି ଆଉ ମହେନ୍ଦ୍ର। ଆର୍ ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର। ମୁଇଁ ତ କୃଷ୍ଣଚନ୍ଦ୍ର ଭଗବାନଙ୍କର ଔରସରୁ ଦୁଇଟା ପୁଅ ପାଇଥିଲି। ଆର୍ ମୁଇଁ ବନ୍ଧ୍ୟା କେନ୍ତା ହେଲି? ରାଧା ଆଉ କୃଷ୍ଣଙ୍କର ଭାବ ଯୁଗେ ଯୁଗେ ଅଛି। ମୁଇଁ ତ ତାଙ୍କର ଔରସରୁ ପାଇଥିଲି। ଆର୍ ମୁଇଁ ବିଟପୀ ହେଲେ କେନ୍ତା ହେଲି? ତେଣୁକରି ମୁଇଁ ବନ୍ଧ୍ୟା ନୁହେଁ କି ମୁଇଁ ବିଟପୀ ବି ନୁହେଁ। ଆର୍ ତେଣୁ ବନ୍ଧ୍ୟା କି ବିଟପୀ ମୁଇଁ ଯେନ୍ ଦୁଇଟା ପୁଅ ଜନ୍ମ କରିଛେ ବୋଲି, ମୋର୍ ପୁଅମାନଙ୍କୁ କପଟିଆ ନାରାୟଣ ହରି କେନ୍ତା କଲେ ଜାଣିଛ? ଆରେ ମୀନ ସିନା ଜାଣେ କେ ଜଳ ଜାଣେ କେ ପାଣି, ଆରେ ମାତା ସିନା ଜାଣେ ପୁଅ ଝିଅର କାହାଣୀ। ଆରେ ପକ୍ଷୀ ସିନା ଜାଣେ କେତେ ଗଛ ପତ୍ର ଡାଳ, ମାତା ସିନା ଜାଣେ ପୁଅ ଝିଅର ବିକଳ। ମୁଇଁ ଯେନ୍ ଦୁଇଟା ଛୁଆ ଜନ୍ମ କରିଥିଲି, ମୋର୍ ପୁଅମାନେ କେଡ଼େ ଗୁଲଗୁଲା ହେଇ କାନ୍ଦୁଛନ୍। ଆର୍ ମୋର୍ କୋଳରୁ ଛଡ଼େଇ ନେଲେ। ଆରେ କପଟିଆ ହରି କେନ୍ତା କଲେ ଜାଣିଛ? ଆରେ ମୋ କୋଳରୁ ତାଙ୍କୁ ନେଇ ମୋର ଦୁଇ ପୁଅକେ ଛଡ଼େଇ ଦେଲେ। ଆରେ କପଟିଆ ହରି ମୋର ଦୁଇ ପୁଅକେ ମାରିଦେଲେ ଲୋ ମାନେ। ଆରେ ମୋ କୋଳରୁ ତାଙ୍କୁ ନେଇ।
ମାଗୋ, ମା। ମାଗୋ, ମୋର ବଡ଼ ଟାଟକା ହେଇଗଲା। ଏ ଗାଁ ତ ପାଟିକା। ମାଗୋ, ମା। କାଇଁ ଏନ୍ତା ହଉଛେ ଭାଇ, କାଇଁ କିଛି ବୁଝି ନାଇଁ ପାରବା କେ। ମାଗୋ, ମାଗୋ।
ଆ କରେ, ପାଣି ପିଇ ଦେ।
ଏ ଗାଡ଼ୁଆ।
କେନ୍ତା ହେଇଗଲା ଗୋ ମୋର ବୋହୂ?
ମୁଇଁ ହେଲେ ପିଇସି।
ହେ ବୋହୂ, ହେ ବୋହୂ, ଉଠ ଲୋ।
ଧର, ଇଆଡ଼େ ଧର।
ଇ ଭାଇ ସାଙ୍ଗେ ଯେତେ କହିଲେ ନାଇଁ ମାନବା କେ, କେନ୍ତା ଯେ କରି।
ଧର ରେ।
ମା ଗୋ ମା, ମୁଇଁ କାହିଁ ଯାଉଛି ରେ ମା?
ଏ ମା, ନିଜ ନିଜ ଘରୁଆ କଥା।
ନାଇଁ ଭାଇ ସାଙ୍ଗେ ମାନୁଛେ ହେଲେ। ଯେତେ କହିଲେ ନାଇଁ ମାନବା କେ।
ହଁ।
ବାବୁ।
ହଁ।
କାଁ ହେଲେ ବୋ?
ଏଥିରେ ଖରାପ ତୁଇ ଅଛୁ ବୋ।
ମୁଇଁ କାଁ କଲି?
ୱାଗନ ଠିକ ଅଛୁ, ତୁଇ ଖରାପ ଅଛୁ ଏଥିରେ।
ମୁଇଁ କାଁ କଲି ବୋ?
କାଁ କଲୁ? ସବୁ କରୁଛୁ। ଫେର୍ ଜାନି ଜାନି କରି ବନ୍ଧିଆକେ ବିଟପି ବୋଲି ଦଉଛୁ।
କେତେ ଦୁଃଖ ଦେଲେ ତମର ମନ ଶାନ୍ତି ହେବା? ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। କେତେ ଦୁଃଖ ଦେବ? ସତ୍ୟ ଯୁଗରେ ଯେତେବେଳେ ମୁଇଁ ଲକ୍ଷ୍ମୀ ଅବତାର ନେଇଥିଲି, ତମେ ନାରାୟଣ ହେଇଥିଲ। ମତେ କହିଲ କି ଇଟା ସେ ମାର୍ଗଶିର ମାସ।
ତମେ ଯେତେବେଳେ
ମତେ ବୋଲ କି ତମେ ମତେ ଦେଖିଥିଲ? ତମେ ବି ନାଇଁ ଦେଖି, ତମର ବଡ଼ ଭାଇ ଦେଖିଲେ। ଏ କାଳିଆ, ତୋର ସ୍ତ୍ରୀ ସେ ଲକ୍ଷ୍ମୀ ଯାଇକି ଚାଣ୍ଡାଳୁଣୀ ଦ୍ୱାରେ ଠିଆ ହେଇଥିଲା ବୋଲି କହିଲେ ବି ମୋର କଥାକେ କହିଲ ପର ବୁଢ଼ିଆ। ଆର୍ ମତେ ଘରୁ ତଡ଼ି ଦେଲେ ଯେ 12 ବର୍ଷ କାଳ ସ୍ୱାମୀ ବିଚ୍ଛେଦରେ ଦିନ ବିତିଗଲା। ଗଲା ସତ୍ୟ ଯୁଗ, ତ୍ରେତା ଯୁଗର କଥା। ତ୍ରେତା ଯୁଗରେ ରାମ, ଲକ୍ଷ୍ମଣ ଆଉ ସୀତା ରୂପ ଧାରଣ କରିଥିଲି। ତିନି ଜଗତ ଯେତେବେଳେ ବନଗମନ କଲା, ବିଡ଼ମ୍ବନା। ସେଇ ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିନେଲା। ହେଲେ ମୋର କାଁ ଦୋଷ ଥିଲା? ହେଲେ ଯେତେବେଳେ ଲଙ୍କା ବନରୁ ଉଦ୍ଧାର କଲ, ମତେ ଅଗ୍ନି ପରୀକ୍ଷା କଲ। ଅଗ୍ନି ପରୀକ୍ଷା ଦେଇଥିଲି। ଯେତେବେଳେ ଅଯୋଧ୍ୟାକେ ଆନଲ, ସେ ଧମା ଧମି କଳି ଶୁଣି କରି ଫେର ଯେତେବେଳେ ସତ୍ୟ କଲ, ଆଉ ଥରେ ସେମିତି ଅଗ୍ନି ପରୀକ୍ଷା ଦେଇଥିଲି। ଫେର ବି ତମର ମନ ତୃପ୍ତି ନାଇଁ ହେଲା। କାଁ କଲ କହ ତ? 5 ମାସର ଗର୍ଭବତୀ ଥିଲି ମୁଇଁ। ଆନିକି ଜଙ୍ଗଲରେ ମତେ ଛାଡ଼ି ଗଲ। ଭୁଲିଗଲ ସେ ସବୁ କଥା। ଆଜି ମନେ ପଡୁଛି। କହ ତ ମତେ।
ବାବୁ।
ହଁ।
ଗଲା କଥା ଛାଡ଼। ହଁ, ସବୁ ଘରେ ଏନ୍ତା କାଲି କରି ହେସି ବୋ।